3 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ମୟୂରଭଞ୍ଜ ଲୋକସଭା ଆସନରୁ ବିଶେଶ୍ୱର ଟୁଡୁ, ଭଦ୍ରକରୁ ଅଭିମନ୍ୟୁ ସେଠୀ ଓ ଯାଜପୁରରୁ ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଅନ୍ୟ 11 ବିଧାନସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏଥର ମହାକାଳପଡ଼ା ନୁହେଁ, ପାଟକୁରାରୁ ଲଢ଼ିବେ ବିଜୟ ମହାପାତ୍ର। ଏହି ଆସନ ପାଇଁ ବିଜେଡି ବେଦପ୍ରକାଶ ଅଗ୍ରୱାଲ ଓ କଂଗ୍ରେସର ଜୟନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ସେହିପରି ମହାକାଳପଡ଼ାରୁ ବିଜୟ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତି, ଆନନ୍ଦପୁରରୁ ଆଲୋକ ସେଠୀ, ରାଇରଙ୍ଗପୁରରୁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ୍ ଦେଇଛି ବିଜେପି। ନୀଳଗିରିରୁ ସୁକାନ୍ତ ନାୟକ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ ନିର୍ବାଚନ ଲଢ଼ିବେ। ଆଠଗଡ଼ ଆସନ ପାଇଁ ବିଜେନ୍ଦ୍ର ରାୟ ଓ ପୁରୀରୁ ଜୟନ୍ତ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଦଳ।
ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ପାଟକୁରାରୁ ଆପଣ କମ୍ଫର୍ଟ ନା ମହାକାଳପଡ଼ାରୁ କମ୍ଫର୍ଟ ହେଇଥାନ୍ତେ, କୋଉଠୁ ଆପଣ?
କମ୍ଫର୍ଟ ସବୁଠି ଅଛି। ବିଜୟ ସମ୍ଭାବନା ଲୋକଙ୍କ ଉପରେ ନିର୍ଭର କରିବ।
ବିଜୟ ଆଜ୍ଞା ମୋ ହାତରେ ନାହିଁ, ବିଜୟ ରହିଛି ଭଦ୍ରକର ଲୋକସଭା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର। ସେମାନେ ଯାହା ଉପରେ ଆସ୍ଥା ପ୍ରକଟ କରିବେ ତାର ହିଁ ବିଜୟ ହେବ। ମୁଁ ତାଙ୍କୁ ଅନୁରୋଧ କରିବି, ମୋ ଉପରେ ଯଦି ଆସ୍ଥା ପ୍ରକଟ କରନ୍ତି ତାହେଲେ ମୁଁ ନିଶ୍ଚୟ ଭଦ୍ରକ ମାଟିର କିଛି କରିପାରିବି ବୋଲି ଭାବୁଛି।
ଶାସନ ପ୍ରଶାସନ ପୁରା ଏଠି ଅବସ୍ଥା ଅଛି, ତେଣୁ ଏଟାକୁ ପ୍ରଥମେ ଗୋଟେ ଠିକ୍ଠାକ୍ କରିବାକୁ ପଡ଼ିବ। ତାପରେ ଯାଇକରି ଆପଣ ଦେଖନ୍ତୁ, ସେପଟୁ ମନେ କରନ୍ତୁ କେନ୍ଦ୍ରରୁ କିଛି ଯୋଜନା ଆସିଲା, ଗୋଟେ ଭଲ ଜିନିଷଟା, କିନ୍ତୁ ଏଠି ଯେଉଁ ମେକାନିଜିମ୍ ଅଛି, ଏଠି ଷ୍ଟେଟ୍ର ମେକାନିଜିମ୍ ହେଲା, ଡିଷ୍ଟ୍ରିକ୍ଟର ମେକାନିଜିମ୍ ହେଲା, ସେଟା ଯଦି ଠିକ୍ ନ ହେବ ଆପଣ ସେଇ ଯୋଜନାଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଓଡ଼ିଶାରେ ବିଜେପି ଜାତୀୟ ସଭାପତି ଅମିତ ଶାହଙ୍କ ନିର୍ବାଚନ ପ୍ରଚାର। ପାରଳାଖେମୁଣ୍ଡିର ସିଦ୍ଧ ବଡ଼ଙ୍ଗାରେ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାର ଅନେକ ଯୁବକ ସୁରତ ଭଳି ସ୍ଥାନକୁ କର୍ମସଂସ୍ଥାନ ପାଇଁ ଯାଉଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଯୁବକଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ସେହିପରି କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି। 10 ବର୍ଷରେ କଂଗ୍ରେସ ଓଡ଼ିଶାକୁ ମାତ୍ର 80,000 କୋଟି ଟଙ୍କା ଦେଇଥିବା ବେଳେ 5 ବର୍ଷରେ ମୋଦି ସରକାର 5.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଅନୁଦାନ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ବିକାଶ ହେବ ବୋଲି କହିଛନ୍ତି ଶାହ। ସେପଟେ ଶାହଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
और नरेंद्र मोदी सरकार आई, भारतीय जनता पार्टी की सरकार आई, 5 साल में भारतीय जनता पार्टी की सरकार ने 80,000 से बढ़ाकर 5,56,565 करोड़ रुपया देने का काम ये भारतीय जनता पार्टी की सरकार ने।
ଯେତେବେଳେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଚାପରେ ସିଓ ବଶବର୍ତ୍ତୀ ହେଇ ଏ ପ୍ରକାର ପକ୍ଷପାତିତା କରୁଛନ୍ତି, ଓଡ଼ିଶାର ଜନସାଧାରଣ ୟାକୁ ଜଳ ଜଳ ହେଇକି ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଚାଷୀ କୂଳ ଠାରୁ ନେଇକରି ପ୍ରତ୍ୟେକ ଜଣ ଏଥିରେ ବ୍ୟାଘାତ ହେଉଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଦେବେ, ୟା ଆମର ବିଶ୍ୱାସ ରହିଛି। ଏବଂ ୟାକୁ ନେଇ, ଏଇ ଚିନ୍ତାଧାରାକୁ ନେଇ ଆମେ ଖୁବ୍ ଶୀଘ୍ର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରସ୍ଥ ହେବୁ।
ବର୍ତ୍ତମାନ ସୁଦ୍ଧା ବିଜେପି 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏବେ କେବଳ ବାକି ରହିଲା ଜଗତସିଂହପୁର ଆସନ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।